ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଏବଂ ଟେଲିଭିଜନ ଜଗତ ପାଇଁ ଆସିଲା ବଡ଼ ଦୁଃଖ ଖବର। ଆତ୍ମହତ୍ୟା କଲେ ଏହି ପ୍ରସିଦ୍ଧ ଟିଭି ଅଭିନେତ୍ରୀ। ଆତ୍ମହତ୍ୟା କରିଛନ୍ତି ଟିଭି ଅଭିନେତ୍ରୀ, ଯାହା ଗୋଟିଏ ବର୍ତ୍ତମାନ ସମୟରେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ସେ ନିଜେ ରହୁଥିବା ଆପାର୍ଟମେଣ୍ଟ ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଅଭିନେତ୍ରୀଙ୍କ ଘର ଭିତରୁ ତାଙ୍କର ମୃତଦେହ ଜବତ କରିବା ସହ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ମାତ୍ର 25 ବର୍ଷ ବୟସରେ ଏହି ଲୋକପ୍ରିୟ ଅଭିନେତ୍ରୀଙ୍କର ଆତ୍ମହତ୍ୟା ଘଟଣା ଫିଲ୍ମ ଜଗତ ଏବଂ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ଚଳଚ୍ଚିତ୍ର ଅଭିନେତ୍ରୀଙ୍କର ଆତ୍ମହତ୍ୟା ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆତ୍ମହତ୍ୟାର ତଦନ୍ତ ଆରମ୍ଭ କରିବା ସହ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟ୍ ଓ ଆତ୍ମହତ୍ୟାର ବିଭିନ୍ନ ଦିଗକୁ ଯାଞ୍ଚର ପରିସରଭୁକ୍ତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଜବତ ହୋଇଥିବା 3 ପୃଷ୍ଠା ବିଶିଷ୍ଟ ସୁଇସାଇଡ୍ ନୋଟ୍ରେ ଅଭିନେତ୍ରୀଙ୍କ ଏଭଳି ନିଷ୍ପତ୍ତି ନେଉଥିବାରୁ ବାପା ମାଙ୍କୁ କ୍ଷମା ମାଗିଛନ୍ତି। ସୁଇସାଇଡ୍ ନୋଟ୍ରେ 3 ଦିନ ପୂର୍ବରୁ ତାରିଖ ରହିଛି, ଅର୍ଥାତ୍ 3 ଦିନ ପୂର୍ବରୁ ଆତ୍ମହତ୍ୟା କରିବା ଭଳି ଚରମ ନିଷ୍ପତ୍ତି ନେଇ ସାରିଥିଲେ ଅଭିନେତ୍ରୀ ସୌଜନ୍ୟ। ଟିଭିରେ ଅଭିନୟ କରୁଥିବାରୁ ସୌଜନ୍ୟ ନିଜର ବାଙ୍ଗାଲୋରକୁ ସିଫ୍ଟ ହୋଇଥିଲେ। ତେବେ ମିଳିଥିବା ସୂଚନା ମୁତାବକ ସୌଜନ୍ୟ ନିଜର ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଓ ଟିଭି ଜଗତରେ ସାମ୍ନା କରୁଥିବା ସମସ୍ୟା ପାଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏପରିକି ସୁଇସାଇଡ୍ ନୋଟ୍ରେ ମଧ୍ୟ ନିଜର ସ୍ୱାସ୍ଥ୍ୟ ସମସ୍ୟା କଥା ଉଲ୍ଲେଖ କରିଛନ୍ତି ସୌଜନ୍ୟ। ତେବେ ଅନନ୍ୟ ଉପାୟ ହୋଇ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଥିବାରୁ ଅଭିନେତ୍ରୀ ସୌଜନ୍ୟ ବାପା ମାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଟିଭି ଏବଂ ସିନେମା ଅଭିନେତ୍ରୀ ସୌଜନ୍ୟଙ୍କ ଆତ୍ମହତ୍ୟା ଖବର ସିନେମା ଜଗତରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।